ଗତକାଲି ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟ ଯେଉଁଭଳି ଭାବରେ ସଂଗଠିତ ହୋଇଥିଲା, ଯେଉଁଭଳି ଭାବରେ ଛାତ୍ରଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ଲାଇବ୍ରେରୀରେ ପଢ଼ୁଥିବା ଛାତ୍ରଙ୍କ ଉପରେ ଆକ୍ରମଣ କରାଯାଇଥିବା ବଡ଼ ଅଭିଯୋଗ ଆସିଥିଲା ଏବଂ ଲାଇବ୍ରେରୀରେ କିଭଳି ଅବସ୍ଥା ଅଛି, ନ୍ୟୁଜ୍ 7 ଟିମ୍ ଏକମାତ୍ର ଟିମ୍ ଭାବରେ ଯେ ପହଞ୍ଚିଥିଲା, ଦେଖିବା ସିଧାସଳଖ କେମିତି ଥିଲା ସେଠାକାର ସ୍ଥିତି।
ଗତକାଲି ଜାମିଆ ମିଲିଆ ଇସଲାମିଆ ୟୁନିଭର୍ସିଟିର ଲାଇବ୍ରେରୀ, ଯେଉଁଟା ଆପଣ ମୋ ପଛରେ ଦେଖିପାରୁଛନ୍ତି, ଜାକିର ହୁସେନ ଲାଇବ୍ରେରୀର ଇଏ ଦୃଶ୍ୟ ଦେଖନ୍ତୁ। ସବୁକିଛି ସାଟର୍ଡ ହେଇଯାଇଛି, ସବୁକିଛି ଭାଙ୍ଗି ଦିଆଯାଇଛି। ଅଭିଯୋଗ ରହିଛି ଯେ ପୁଲିସ ଯେତେବେଳେ ସନ୍ଧ୍ୟା ସମୟରେ ପାଖାପାଖି 7ଟାରୁ 8ଟା ସମୟରେ ୟା ଭିତରେ ପଶିଥିଲା। ଦେଖନ୍ତୁ, ଯେଉଁ ଫୁଲ କୁଣ୍ଡ ଥିଲା ସେଗୁଡ଼ା ସବୁ ଭାଙ୍ଗିକି ଏଠାରେ ପଡ଼ିଛି। ଲାଇବ୍ରେରୀ ଭିତରକୁ ଯିବା ଆମେ। ଲାଇବ୍ରେରୀର ଇଏ ମେନ୍ ଗେଟ୍ ବି ଭଙ୍ଗା ଯାଇଛି। ଏଠାରେ ସବୁ ଜିନିଷ କାଚ ଆପଣଙ୍କୁ ଦେଖାଯାଉଥିବ ଯେ କିଭଳି ଭାବେ କାଚ ପଡ଼ିଛି। ସବୁ କାଚ ଭଙ୍ଗା ହେଇକି ଏଠାରେ ପଡ଼ିଛି। ମେନ୍ ଯେଉଁ ଡୋର୍ ରହିଛି, ଏ ମେନ୍ ଡୋର୍ର କାଚ ମଧ୍ୟ ଭଙ୍ଗା ଯାଇଛି। ଇଏ ହେଉଛି ମେନ୍ ଡୋର୍, ତାଲା ପଡ଼ିଛି କିନ୍ତୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି ଏ ମେନ୍ ଡୋର୍। ଭିତରକୁ ପଶିବା, କିନ୍ତୁ ଭିତରେ କେବଳ କାଚ ହିଁ କାଚ ରହିଛି ୟା ଭିତରେ ଏବଂ ବାହାରେ ଛାତ୍ରଛାତ୍ରୀମାନେ ଧାରଣା ପ୍ରଦର୍ଶନ କରୁଛନ୍ତି। ଏବଂ ବର୍ତ୍ତମାନ ଆମେ ଲାଇବ୍ରେରୀ ଭିତରେ ଆସି ପହଞ୍ଚିଲେ। ଲାଇବ୍ରେରୀ ଭିତରେ କେବଳ କାଚର ଟୁକୁଡ଼ା ହିଁ ଏଠାରେ ଚାରିଆଡ଼େ ପଡ଼ି ରହିଛି। ଧ୍ୱଂସ ଭଳି ଅବସ୍ଥାରେ ପୁରା ୟୁନିଭର୍ସିଟିର ଲାଇବ୍ରେରୀ ବିଲ୍ଡିଂ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। ୟା ପରେ ଆମେ ଭିତରକୁ ଯିବା, ପିରିୟଡ଼ିକାଲ୍ସ ବି ଆମେ ଦେଖିବା। ଯେଉଁ ଜାଗାରେ ଆକ୍ଚୁଆଲି କାଲି ଏଇ ଇନସିଡେଣ୍ଟଟି ଘଟିଥିଲା, ଯେଉଁଠି ଚେୟାର ଟେବୁଲ୍ସ ପଡ଼ିଛି, ସେଇ ପାଖକୁ ବି ଆମେ ଯିବା। ପୁରା ଏଇ ବିଲ୍ଡିଂ ରାଇଟ୍ ସାଇଡ଼୍ ଗଲେ ଆପଣଙ୍କର ଷ୍ଟଡି ରୁମ୍ ରହିଛି ଲାଇବ୍ରେରୀର, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଇଏ ଦେଖନ୍ତୁ, ପୁରା ଯେଉଁ କାଚ ରହିଛି, ସେ କାଚ ପୁରା ସମ୍ପୂର୍ଣ୍ଣ ଭାବେ ଭାଙ୍ଗିକି ଭଙ୍ଗା ଯାଇଛି ଏବଂ କୁହାଯାଉଛି ଯେ ଏଭଳି ଭାବେ ଦିଲ୍ଲୀ ପୁଲିସ ତରଫରୁ ଏ ଭିତରକୁ ପ୍ରବେଶ କରିଥିଲେ। ଏବଂ ଷ୍ଟଡି ରୁମ୍, ଇଏ ହେଉଛି ଷ୍ଟଡି ରୁମ୍ ଯେଉଁଠାରେ ଛାତ୍ରଛାତ୍ରୀମାନେ ବସିକି ପଢ଼ୁଥିଲେ, ଷ୍ଟୁଡେଣ୍ଟସମାନଙ୍କ ପଢ଼ା ରୁମ୍। ସବୁ ଚେୟାର ଗୁଡ଼ିକ ଏପଟ ସେପଟ ହେଇକି ପଡ଼ିଛି, ଭଙ୍ଗା ଯାଇଛି ସବୁ ଜିନିଷକୁ। ଚେୟାର୍ସ ଆପଣ ଦେଖୁଛନ୍ତି, ଏବେ ମଧ୍ୟ ସେଭଳି ଭାବେ ପଡ଼ି ରହିଛି ଏବଂ ଛାତ୍ରଛାତ୍ରୀମାନେ ଏଇଥିପାଇଁ ଅଭିଯୋଗ ମଧ୍ୟ କରୁଛନ୍ତି ଯେ ପୁଲିସ ତରଫରୁ କିଭଳି ଭାବେ ଏଠାରେ ଗୋଟେ ରାତି ଅଧରେ ପଶିକି ଲାଇବ୍ରେରୀ ଭିତରେ ଲାଇବ୍ରେରୀକୁ ଭଙ୍ଗା ଯାଇଛି ବୋଲି ଅଭିଯୋଗ କରାଯାଉଛି। ଏବଂ ଲାଇବ୍ରେରୀର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ସମ୍ପୂର୍ଣ୍ଣ ଭାବେ ଏ ଲାଇବ୍ରେରୀଟି ଭାଙ୍ଗି ଯାଇଛି ଏବଂ ଏଇଠୁ ହିଁ ଆରମ୍ଭ ହୋଇଥିଲା ଗତକାଲିର ଯେଉଁ ଇନସିଡେଣ୍ଟ ଥିଲା, ସେ ଇନସିଡେଣ୍ଟ ଏଠାରେ ମଧ୍ୟ ଘଟିଥିଲା ଏବଂ ତାପରେ ଏହା ଉଗ୍ର ରୂପ ନେଇଥିଲା। କିଛି ଏଠାରେ ଲେଖା ମଧ୍ୟ ହେଇଛି, ଆପଣ ପଢ଼ିପାରୁଥିବେ। ଏଠାରେ ଲେଖା ହେଇଛି ଏବଂ ଯେଉଁଭଳି ଭାବେ ରାତି ସାରା ଗତକାଲି ପୁଲିସ ଆଉ ଛାତ୍ରଛାତ୍ରୀମାନଙ୍କ ଭିତରେ ଧସ୍ତାଧସ୍ତି ହେଇଥିଲା, ଆମନା ସାମ୍ନା।